ଏଇଠି ଆମ ପାଖରେ ଜଣେ ଅଛନ୍ତି, ପାଖାପାଖି 70-72 ବର୍ଷ ହବଣି ବୋଧେ, 72 ବର୍ଷ ହେଲାଣି ତ ମଉସାଙ୍କୁ 72 ବର୍ଷ ହେଇଗଲାଣି। ତାଙ୍କର ଅଭିଜ୍ଞତା ବହୁତ ଅଛି, କାରଣ ସିଏ ଆଗରୁ ଆସନ୍ତି ବାଙ୍କମୁଣ୍ଡି ମାଙ୍କ ପାଖକୁ, ଛୁଆରୁ ଆସନ୍ତି, ଏଇ ଜାଗାରୁ କାଠ ଫାଠ ନେଇକି ଚଳନ୍ତି। ଆପଣଙ୍କର ଅନୁଭୂତି କଣ ଅଛି ମାଙ୍କ ବିଷୟରେ କହୁଥିଲେ?
ମାଙ୍କ ଭିତରେ ମାଙ୍କର ଆମେ ଜାଣିବାରୁ 50 ବର୍ଷର କଥା ମାଙ୍କର କହୁଛୁ। 50 ବର୍ଷ ତଳେ ମହାପ୍ରଭୁଙ୍କର ଏଇ ନୀଳା ନାଗି ନଥିଲା। ଯାଆନ୍ତି ଦେହୁରୀ ଆସି ପୂଜା କରିଦେଇକି ଯାଏ। ବୋଦା ଗଞ୍ଜା ବଳି ପଡେ। ବୁଝିଲ? ବାଘ ଆସିବ, ନୂଆ ହାଣ୍ଡିରେ ରକ୍ତ ଦିଆ ହେଇଥିବ, ବାଘ ତାର ପିଇବ। ଜନ୍ତାଳ ହୁଏ, ଜନ୍ତାଳ ସାରିବେ, ଲୋକ ଯିବେ। ଲୋକ ଯେତେବେଳେ ଯିବେ, ବାଘ ତାଙ୍କ ପଛରେ ଯିବ।
ତାଙ୍କ ପଛରେ?
ହଁ।
କୋଉଠିକି?
ବୁଢା କଡା ମହାପ୍ରଭୁଙ୍କ ଯାକେ।
ମାନେ ଏଇ ମା, ଏଇ ଠାକୁରାଣୀଠୁ ଆହୁରି ଦୂରକୁ ଆହୁରି?
ଆମ ବୁଢା କଡା।
ଆଚ୍ଛା, ହଁ।
ସେଠିକି ଯିବେ। ସେଠିକି ଯିବେ। ସେ ବାଘ ହେଇତେ ଗୋଟେ ହାଣ୍ଟୁରା ମାରିକିରି ଆସିବ।
ହୁଁ ହୁଁ
ପିଲେ ଯିବେ, କହ ମା ଆମେ ଗାଧେଇବୁ ବାଟରେ, ବର୍ଷା ହବ। ପିଲା ହେଇ ବୁଢା କଡା ତ ଗାଧେଇକିରି ଯିବେ ଘରକୁ।
ଯିବେ। ମାନେ ମାଙ୍କୁ କହିବେ ଆମେ ଗାଧେଇବୁ, ବର୍ଷା ହବ ସାଙ୍ଗେ ସାଙ୍ଗେ।
ହଁ।
ମାଙ୍କର କେତେ ଅନୁଭୂତି ଅଛି। ଆଚ୍ଛା, ଆପଣ ଯୋଉ କହୁଥିଲେ ଯେ ଏଠି ଯୋଉ ବଳି ପଡେ ପୂର୍ବରୁ, ଆଉ ସେଇଟା କୁହନ୍ତୁ, ବଳି ପଡେ ଯୋଉ ବାଘ ଆସେ ଖାଇବା ପାଇଁ, କଣ ଏଟା କହିଲେ?
ରକ୍ତଟା ଦିଆହବ ନୂଆ ହାଣ୍ଡିରେ।
ସେଇଟା କଣ ହୁଏ, କେମିତି ହୁଏ କୁହନ୍ତୁ?
ଯୋଉ ଛେଦ ପଡିବ।
ହଁ, ମାଙ୍କ ପାଖରେ ଯୋଉ ବଳି ପଡେ, ହଁ।
ସେଇ ରକ୍ତଟା ନୂଆ ହାଣ୍ଡିରେ ହଁ, ରଖିଥିବେ।
ନୂଆ ହାଣ୍ଡିରେ, ଖପରାରେ।
ପୂଜାପୂଜି ସରିବ, ଦେଇଦେବେ ସିଆଡକୁ ଠାକୁରଙ୍କ ପଛ କରିବୁ। ସେ କରିଥବ, ସେ ତାର ହାଡେ ଖାଇବ।
ମାନେ ବାଘ ଆସିବ ଖାଇବା ପାଇଁ, ଯୋଉ ରକ୍ତ ପିଇବା ପାଇଁ?
ହଁ।
ଆଚ୍ଛା।
ସେ ପିଇ ସାରିବ, କାମ ସରିଲା, ପିଲା ସବୁ ଆସିବେ ଘରକୁ।
ହଁ ହଁ ଆଚ୍ଛା, ବାଘ କାହାର କେବେ କ୍ଷତି କରେ?
ନାଇଁ, କିଛି କ୍ଷତି କରେ।
ମାନେ ଆପଣ ଦେଖିଛନ୍ତି ଆଖି ଆଗରେ?
ହଁ।
ବାଘଠୁ କେତେ କେତେ ପାଖରେ ଦେଖିଛନ୍ତି ଆପଣ?
ଏତିକିରେ ଆଉ କଣ, ବାଘ ଆଡେ ପଦାର ପଛକରେ, ଠାକୁରଙ୍କ ପଛକରେ ବସିଥିବ।
ହଁ ହଁ
ତାକୁ ଦିଆହବ, ସେ ଆଡେ ପିଇବ। ଯେମିତି କାମ ସରିଯିବ, ଆଉ ବାଘ ଯିବ ନାହିଁ।
ବାଘ ତା ବାଟରେ ଯିବ?
ଲୋକ ସବୁ ଆସିବେ।
ଲୋକ ଆସିବେ।
ପିଲା ଆସିବେ ଯୋଉ ପଥର
ବୁଢା କଡା ଆମର।
ହେଇ ଯାକେ ବାଘ ଆସିବ। ହେଇଠି ଗୋଟିଏ ହାଣ୍ଟୁରା ମାରିବ।
ମାରିବ।
ସେ ତାର ଆସିବ।
ଆଚ୍ଛା, ଫେରିକି ଆସିବ।
ଫେରିକି ଆସିବ।
ମାନେ ମୁଁ ରହିଲି ବୋଲି କହିକି।
ହଁ।
ତାହେଲେ ମା ବୋଧେ ସେଇ ରୂପରେ ଥାନ୍ତି?
ହଁ।
ଆଁ?
ହଁ।
ହେ ପ୍ରଭୁ, ହେ ମା ବାଙ୍କମୁଣ୍ଡି, ହେ ମା ବାଙ୍କମୁଣ୍ଡି।
ସେ ଆଉ ଏବେ ସେ ବଳିଟା ଦିଆ ହଉନି। ଯିଏ ଯାହା ଆଣୁଛି, ଠାକୁରଙ୍କ ପାଖରେ କୋଳି ଖୋଇ ଦଉଛନ୍ତି। କୋଳି ଖୋଇ ଦେଇ ତାଙ୍କୁ ଛାଡି ଦଉଛନ୍ତି।
ଆଚ୍ଛା, ଆଉ ସେ ବଳି କରାଯାଉନି?
ନା।
ସେ ବଳି ଆଉ ସୁବିଧା ହଉନି?
ନାଇଁ, ହଉନି। ବଳିକି ଯିଏ ଜାଣୁଛି, ତାଙ୍କ ପାଖରେ ଛାଡି ଦଉଛି ସେ।
ଆଚ୍ଛା, ଯିଏ ଯାହା ଇଏ କଲା।
କିଏ ବୋଦା ଆଣୁ, ଗଞ୍ଜା ଆଣୁ।
ଆଉ ମାଙ୍କ ପାଖରେ ବୋଦା ଗଞ୍ଜା ଛାଡି ଦଉଛନ୍ତି, ମାନେ ଆଉ ବଳି ପକଉନା?
ନାଇଁ।
ଆଚ୍ଛା, ବଳି କଣ ପାଇଁ ମନା କରାହେଇଛି?
ନାଇଁ, ଆଉ ବଳି ତ ନାଇଁ, ଠାକୁରାଣୀ ମନା କରିନାହାନ୍ତି।
ଠାକୁରାଣୀ ମନା କଲେ?
ସିଏ କହିଲେ ଆମେ ବଳି ଯାହା ଦବୁ, ଏଠିକି ତାଙ୍କୁ ଆମେ କାଟିବୁ, ମା ତାଙ୍କର ଯଦି ଖାଇବା କଥା ସିଏ ତାଙ୍କର ନେଇକି ଖାଆନ୍ତୁ।
ଆଚ୍ଛା ଆଚ୍ଛା
ଏବେ ଛାଡି ଦଉଛନ୍ତି, ଆଉ ବଳି ଦଉନାହାନ୍ତି।
ହଁ ହଁ
ଏବେ ଛାଡି ଦଉଛନ୍ତି ତାଙ୍କ ପାଖରେ।